ଗତ କାଳାଂଶରେ ଆମେ ପୂର୍ବ କାଳାଂଶରେ ଆଲୋଚନା କଲେ ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ ଉପରେ ଆମେ ଆଲୋଚନା କଲେ। ପ୍ରାକୃତିକ ତନ୍ତୁ ଯାଉଥିଲା ତୁଳା, ଝଟ, ରେଶମ, ପଶମ, ଏଗୁଡ଼ା ସବୁ ଯାଇଥିଲା। ଆଉ କୃତ୍ରିମ ତନ୍ତୁରେ ଯାଇଥିଲା ଯେଉଁ ରାସାୟନିକ ପଦ୍ଧତିର ଆମେ ଅବଲମ୍ବନ କରିକି ସେଗୁଡ଼ା ପ୍ରସ୍ତୁତ କରୁଥିଲେ, ନାଇଲନ୍, ଟେରିଲିନ୍, ମାନେ ପଲିଷ୍ଟର, ଏଗୁଡ଼ା ସବୁ ଯାଇଥିଲା। ତାହେଲେ ଏଗୁଡ଼ା ତାର ପୁଣି ରହିଛି, ପାର୍ଥକ୍ୟ ରହିଛି ସବୁ। ଆମେ ଯଦି କୃତ୍ରିମ ଉପାୟରେ ତିଆରି ହୋଇଥିବା ବସ୍ତ୍ରକୁ ଆମେ ସବୁ ବ୍ୟବହାର କରୁଛେ, ତାହେଲେ ଆମ ଶରୀର ଉପରେ ତାର କୁପ୍ରଭାବ ପଡ଼ିଥାଏ। କିନ୍ତୁ ପ୍ରାକୃତିକ ତନ୍ତୁକୁ ଯଦି ଆମେ ବ୍ୟବହାର କରିବା, ତାର ଏତେଟା କୁପ୍ରଭାବ ଆମ ଉପରେ ପଡ଼େ ନାହିଁ। ତେଣୁ ସେଟା ଆମ ଶରୀର ପାଇଁ ବା ଦେହ ପାଇଁ ଭଲ ହେଇଥାଏ। ତେଣୁ ଚର୍ମ ରୋଗ ଯେଉଁ ଲୋକମାନଙ୍କୁ ହେଇଥାଏ, ଡାକ୍ତର ସେମାନଙ୍କୁ ପରାମର୍ଶ ଦିଅନ୍ତି ଯେ ଲାଇଲନ୍, ଟେରିଲିନ୍, ପଲିଷ୍ଟର ଇତ୍ୟାଦି ବସ୍ତ୍ର ପିନ୍ଧିବା ପାଇଁ ମନା କରିଥାନ୍ତି ବା ବାରଣ କରିଥାନ୍ତି ସେଗୁଡ଼ାକୁ ପିନ୍ଧିବା ପାଇଁ। ଏବେ ଦେଖିବା କେତେକ ଉଦ୍ଭିଦଜାତ ତନ୍ତୁ, ତା ବିଷୟରେ ଟିକେ ଆମେ ଆଲୋଚନା କରିବା। କେତେକ ଉଦ୍ଭିଦଜାତ ତନ୍ତୁ, ଉଦ୍ଭିଦଜାତ ତନ୍ତୁ କିଏ କିଏ ଆଲୋଚନା କରିବା ଟିକେ। ମୁଁ କହିସାରିଲିଣି। ଫାର୍ଷ୍ଟ କପା, ଝଟ, ୟା ପୂର୍ବରୁ କହିଥିଲି ଗତ କାଳାଂଶରେ କପା। ତାପରେ ରହିଛି ଝଟ, ଝଟ ରହିଛି, କପା, ଝଟ ଅଛି। ନଡ଼ିଆ ତୁମେ ଜାଣିଛ, ପ୍ରାୟ ସମସ୍ତଙ୍କ ଘରେ ନଡ଼ିଆ ଖାଉଥିବ, ଏମିତି ଦରକାର ଆସୁଛି, ବାଡ଼ିରେ ମଧ୍ୟ ହେଉଛି ନଡ଼ିଆ, ନଡ଼ିଆ ହେଲା। ତାହେଲେ ଏଇ ସବୁରୁ ଆମେ କେମିତି ତନ୍ତୁ ବାହାର କରୁଛେ ଏବେ ଆଲୋଚନା କରିବା। କପା ଜାଣିଛେ ଆମେ, ଶିମିଳି ତୁଳା ବା କପା ତୁଳା ମଧ୍ୟ, ଶିମିଳି ତୁଳା ସିଏ ବି ଗୋଟେ ପ୍ରକାର ତୁଳା। ତାହେଲେ ଆମେ କପାଟାକୁ ଦେଖିବା। କ'ଣ କପା ଗଛ ପ୍ରାୟତଃ କିଏ ଦେଖିଥିବ, କିଏ ବି ଦେଖିନଥିବ ତୁମମାନେ। ତାହେଲେ ସେଥିରେ ତୁଳା ବାହାର କେମିତି କରାଯାଏ? କପା ମାନେ ଗଛରେ ସେଟା ହେଇକି କ'ଣ କରାଯାଉଛି? ସେଟା ଗଛରେ ହେଉଛି, ତାପରେ ସେଠି ଶୁଖି ଯାଉଛି। ଶିମିଳି ତୁଳା ବି ମଧ୍ୟ ଠିକ୍ ସେଇଭଳିଆ। ସେଠି କ'ଣ ହେଉଛି? କପା ସେଥିରୁ ମାନେ ସେଟା ହେଇକି ଗଛରେ ହେଇକି ସେଟା ଫାଟି ଯାଉଛି, ସେଥିରୁ ତୁଳା ବାହାରୁଛି। ସେଠିକୁ ତୁଳି ଆଣି ସାରିଲା ପରେ, ତାକୁ ସଂଗ୍ରହ କରିସାରିଲା ପରେ ସେଥିରୁ ତାକୁ ତୁଳାକୁ ଭିଣା ଯାଉଛି ଯନ୍ତ୍ର ସାହାଯ୍ୟରେ। ଆଗରୁ ହାତରେ ବାଡ଼େଇକି ମଧ୍ୟ କରାଯାଉଥିଲା ଘରେ ସବୁ, କିନ୍ତୁ ଏବେ ଯନ୍ତ୍ର ସାହାଯ୍ୟରେ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ସବୁ ବାହାରିଲାନି। ତେଣୁ ତା ସାହାଯ୍ୟରେ ଆମେ କପାରୁ କ'ଣ ପ୍ରସ୍ତୁତ କରିପାରୁଛେ? ସୂତା ବାହାର କରିପାରୁଛେ। ହେଲା, ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ବହୁତ ପ୍ରକାର ଯନ୍ତ୍ର ବାହାରୁଛି, ତା ସାହାଯ୍ୟରେ କରାଯାଉଛି। ଏଇ କପା ଚାଷଟା କୋଉଠି ହେଉଛି? ଏଇଟା ମୁଖ୍ୟତଃ କେଉଁ ମାଟିରେ ହେଉଛି? କୃଷ୍ଣ କାର୍ପାସ ମୃତ୍ତିକା। ଏହା ପାଇଁ କ'ଣ ଦରକାର? କୃଷ୍ଣ କାର୍ପାସ ମୃତ୍ତିକା, ମାନେ କଳା ରଙ୍ଗର ହେଇଥିବ ମାଟିଟି। କୃଷ୍ଣ କାର୍ପାସ ମୃତ୍ତିକା ସଂଗ୍ରହ ସେଠିରେ ହେଉଛି କ'ଣ? କୃଷ୍ଣ କାର୍ପାସ ମୃତ୍ତିକା ଏବଂ ଉଷ୍ଣ ଜଳବାୟୁ। ଆର୍ଦ୍ର ଉଷ୍ଣ ଏମିତି ଥାଏ, ଆର୍ଦ୍ର ମାନେ ସଂସଦିଆ ହେଇଥିବ, କିନ୍ତୁ ଏଟା ଉଷ୍ମ ଜଳବାୟୁ ଦରକାର। କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ, ଉଷ୍ଣ ଜଳବାୟୁ। ତାହେଲେ କପା ଚାଷଟା ହେବା ପାଇଁ କ'ଣ ଦରକାର? କୃଷ୍ଣ କାର୍ପାସ ମୃତ୍ତିକା ଏବଂ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଏହି ମାଟିରେ କ'ଣ ହେଇଥାଏ? ଜଳ ଧାରଣ ଶକ୍ତି ଅଧିକ ଥାଏ ଏବଂ ସେଇ ମାଟିଟା ଶୁଖିଗଲେ ଫାଟିଯାଏ ଏବଂ ତାର ଅଣୁଜୀବ ମାନେ ଭଲ ବଢିପାରନ୍ତି। ଯଦି ମାଟିଟା ଶୁଖି ଯାଉଛି, ତାହେଲେ ତା ଅଣୁଜୀବ ମାନେ ଚଳପ୍ରଚଳ କରିବା ସୁବିଧା ହେଉଛି, ସେମାନେ ଭଲ ବଢିପାରନ୍ତି। ଏହି ମାଟି ସାଧାରଣତଃ ଏହି ଆମ ଦେଶର କୋଉଠି ଆମେ କପା ଚାଷ କରୁଛେ? ଆମ ଦେଶର ସାଧାରଣତଃ ମହାରାଷ୍ଟ୍ର ଓ ଗୁଜରାଟ। କୋଉଠି ଚାଷ କରାଯାଉଛି? ମହାରାଷ୍ଟ୍ର ଓ ଗୁଜରାଟରେ କପା ଚାଷଟା ଅଧିକ ପରିମାଣରେ ହେଇଥାଏ। ମହାରାଷ୍ଟ୍ର ଓ ଗୁଜରାଟ, ମହାରାଷ୍ଟ୍ର ଆଉ ଗୁଜରାଟରେ ଅଧିକ ପରିମାଣର ହେଇଥାଏ। ସେଥିପାଇଁ ୟାର ସବୁ ଫ୍ୟାକ୍ଟ୍ରି, ବିଭିନ୍ନ କାରଖାନା ରହିଛି। ସେଟା କୋଉଠି କୋଉଠି? ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗା କଳ ରହିଛି। ସେଠି କ'ଣ ହେଇଥାଏ ସାଧାରଣତଃ? ଲୁଗା କଳ, ଆମେ ଯୋଉ ଲୁଗା ବସ୍ତ୍ର ପରିଧାନ କରୁଛୁ, ଲୁଗା କଳ ସାଧାରଣତଃ ସୁରଟ କଥା ନିଶ୍ଚୟ ଅଳ୍ପ ବହୁତ ଶୁଣିଥିବ ସମସ୍ତେ। ସୁରଟରେ ଅଧିକ ଲୁଗା କଳ ଥାଏ। ତାହେଲେ ମୁମ୍ବାଇ, ସୁରଟ ଆଉ କୋଉଠି ରହୁଛି? ଅହମ୍ମଦାବାଦ। କୋଉଠି କୋଉଠି ରହୁଛି ଲୁଗା କଳଟା? ଲୁଗା କଳ ରହିଛି, ଲୁଗା କଳ ରହିଛି ସାଧାରଣତଃ ମୁମ୍ବାଇ, ସୁରଟ ଓ ଅହମ୍ମଦାବାଦ। ଅହମ୍ମଦାବାଦରେ ରହିଛି କ'ଣ? ଲୁଗା କଳ ରହିଛି।
ହେଉଛି ଝୋଟ ସାଧାରଣତଃ ନଳିତା ଗଛରୁ ହେଉଛି। ମୁଁ କହିଲି ନଳିତା ଗଛଟା କିଭଳି ହେଇଥିବ? ଡେଙ୍ଗା ଡେଙ୍ଗା ହେଇଥିବ ଏବଂ ସରୁ ସରୁ ସେଠି ଗଛଟା ହେଇଥାଏ। ନଳିତା ଗଛ ସାଧାରଣତଃ ଗାଁ ବା ସହରରେ ତମମାନେ ଦେଖିଥିବ, ଦୀପାବଳି ବା ଆମେ ଯୋଉ କାଳୀ ପୂଜା ପାଳନ କରୁଛେ, ସେଥିର କାଉରିଆ କାଠି ବ୍ୟବହାର ହେଇଥାଏ, ଜାଣିଛ? କାଉରିଆ କାଠି ମାନେ ବଡ଼ ବଡ଼ିଆଙ୍କୁ ଆମେ ଡାକନ୍ତି, ପୂଜା କରାଯାଏ, ତାଙ୍କୁ ଡକାଯାଏ। ତାହେଲେ ସେଇଦିନ କାଉରିଆ କାଠି ଜାଳି ପୂର୍ବପୁରୁଷଙ୍କୁ ଡକାଯାଏ। ସେଇ କାଉରିଆ କାଠିଟା ହେଉଛି ନଳିତା ଗଛର କାଠି। ଏଇଟା କୋଉ ଗଛରୁ ହଉଛି? ନଳିତା ଗଛ। ନଳିତା ଗଛରୁ ଆମେ ସାଧାରଣତଃ ଝୋଟ ସଂଗ୍ରହ କରିଥାଉ। ନଳିତା ଗଛ, ତାକୁ ଆମେ କେମିତି ଝୋଟ ପ୍ରସ୍ତୁତ କରୁଛେ? ନଳିତା ଗଛକୁ କ'ଣ କରାଯାଉଛି? ତାକୁ କାଟିକି ବିଡ଼ା ପ୍ରସ୍ତୁତ କରାଯାଏ। ବିଡ଼ା ପ୍ରସ୍ତୁତ କରିସାରିକି ତାକୁ 15 ଦିନ ପର୍ଯ୍ୟନ୍ତ ପାଣିରେ, ଗଡ଼ିଆ ପୋଖରୀ ଯେଉଁଥିରେ ହଉ, ତାକୁ ପାଣିରେ ପକେଇକି ବୁଡ଼େଇକି ରଖାଯାଏ। ଆଉ ସେଇ ତନ୍ତୁ ପୁରା ପଚିଗଲା ପରେ, ମାନେ ତା କାଠ ମାନେ ଇଏଟା ପଚିଗଲା ପରେ, ଗଛର ବକଳଟା ପଚିଗଲା ପରେ ତାକୁ ପାଣିରୁ ବାହାର କରାଯାଇ ତାକୁ ବାଡ଼େଇକି ତନ୍ତୁ ବାହାର କରାଯାଏ ଏବଂ ଖରାରେ ଶୁଖେଇକି ରଖାଯାଏ। ସେଇଟା ହେଉଛି ଆମେ ଝୋଟ ପ୍ରସ୍ତୁତ, ସେଇଥିରୁ ଆମେ ଝୋଟ ପାଉଛେ। ବର୍ତ୍ତମାନ ଯୋଉ ବର୍ଷା ଦିନ ଦେଖୁଥିବ, ପଟୁ ମାଟିରେ ଅଧିକ ନଳିତା ଚାଷ କରାଯାଏ। ପଟୁ ମାଟି ସାଧାରଣତଃ ନଈକୂଳିଆ ଅଞ୍ଚଳରେ ବିଶେଷ କରି ପଟୁ ମାଟିଟା ଅଧିକ ଥାଏ। କାହିଁକି? ବନ୍ୟା ଅଞ୍ଚଳର ବନ୍ୟା ମାନେ ବନ୍ୟା ଆସିଲେ ପଟୁଟା ଅଧିକ ଜମିଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କୋଉଠି କରାଯାଏ ନଳିତା ଚାଷଟା? ପଶ୍ଚିମବଙ୍ଗରେ ଅଧିକ ପରିମାଣରେ ନଳିତା ଚାଷ କରାଯାଏ। ପଶ୍ଚିମବଙ୍ଗରେ ସାଧାରଣତଃ ଅଧିକ ପରିମାଣରେ ନଳିତା ଚାଷ କରାଯାଇଥାଏ। ହେଲା, ଏବେ ଦେଖିବା ନଡ଼ିଆ। ନଡ଼ିଆଟା, ନଡ଼ିଆ କତା ଜାଣିଛ? ନଡ଼ିଆ କତାଟା ହିଁ ହେଉଛି ନଡ଼ିଆ ଗଛର ତନ୍ତୁ। ନଡ଼ିଆ କତାଟାକୁ ଆମେ କ'ଣ କହୁଛେ? ନଡ଼ିଆ ଗଛର ତନ୍ତୁ ହେଉଛି, ନଡ଼ିଆ ଗଛର ତନ୍ତୁ ହେଉଛି ନଡ଼ିଆ କତା। ନଡ଼ିଆ କତାକୁ ଆମେ କହୁଛେ ନଡ଼ିଆ କତା। ନଡ଼ିଆ କତା, ନଡ଼ିଆ କତା କ'ଣ ଜାଣିଛ? ନଡ଼ିଆକୁ ଛଡ଼େଇ ଦେଲା ପରେ ତା ଯୋଉ ଭିତର ମାନେ ବାହାର ପଟଟା ବାହାରି ଆସେ, ସେ ନଡ଼ିଆ କତା। ଆମେ ସାଧାରଣତଃ ଝୁଣା ତା ସେଥିରୁ କ'ଣ ପ୍ରସ୍ତୁତ କରାଯାଏ ଯେ ପାପୋସ, ଗଦି, ସବୁ ଇଏ ଗଦି ତିଆରି କରାଯାଉଛି। ତାହେଲେ ସେଗୁଡ଼ା ହେଉଛି ଦଉଡ଼ି ତିଆରି କରାଯାଏ। ଦଉଡ଼ି, ପାପୋସ, ଗଦି ଇତ୍ୟାଦି ତାକୁ ଆମେ ତିଆରିରେ ବ୍ୟବହାର କରୁଛୁ। ଏବେ ଦେଖିବା ତନ୍ତୁରୁ ସୂତା ତିଆରି। ଆଗ ସମସ୍ତେ ଜାଣିଛ ମହାତ୍ମା ଗାନ୍ଧୀ କଥା। ମହାତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀ, ସେ ପୂର୍ବରୁ କ'ଣ କରୁଥିଲେ? ତକଲି ଓ ଅରଟରେ ସୂତା କାଟୁଥିଲେ ଏବଂ ସମସ୍ତଙ୍କୁ ସୂତା କାଟିବା ପାଇଁ ମଧ୍ୟ ସେ ପରାମର୍ଶ ଦେଉଥିଲେ। ସେ ବିଭିନ୍ନ ପ୍ରକାର ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ ଏବଂ ସମସ୍ତ ଲୋକମାନଙ୍କୁ ପରାମର୍ଶ ଦଉଥିଲେ। ସୂତାରୁ କେମିତି ବସ୍ତ୍ର ତିଆରି ହେଉଛି। ସାଧାରଣତଃ ଆମେ ସୂତା ପାଇସାରିଲା ପରେ ଆମେ କ'ଣ କରୁଛେ? ବସ୍ତ୍ର ସେଇଥିରୁ ତିଆରି କରୁଛେ। ବସ୍ତ୍ର ତିଆରି କରୁଛେ କ'ଣ? ତନ୍ତ ସାହାଯ୍ୟରେ ଶାଢ଼ୀ, ଗାମୁଛା ଆଦି ବୁଣୁଛେ। କିନ୍ତୁ ତନ୍ତ ବୁଣା ଶାଢ଼ୀ ଓ ଚଦରର ଓଡ଼ିଶାରେ ମଧ୍ୟ ତାର ବିଶେଷ ଆଦର ରହିଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ମାନେ ହାତ ବୁଣା ଲୁଗା, ଯୋଉ ତନ୍ତ ଶାଢ଼ୀ, ଆମେ ସାଧାରଣତଃ ଜାଣିଛେ ସମ୍ବଲପୁରୀ ପାଟ ଶାଢ଼ୀ ମଧ୍ୟ କୁହାଯାଏ। ତାହେଲେ ସେଇ ସୋନପୁର, ସମ୍ବଲପୁର, ଆଠଗଡ଼ ଓ ବ୍ରହ୍ମପୁର ସହରରେ ତନ୍ତ ଲୁଗା ବୁଣାର ବେଶ ଆଦର ରହିଛି। ଓଡ଼ିଶାରେ ତନ୍ତ ବୁଣା ପାଟ ଶାଢ଼ୀର ଭାରତ ବାହାରେ ମଧ୍ୟ ତାର ବେଶ ଚାହିଦା ରହିଛି ଏବଂ ସମସ୍ତେ ତାକୁ ଆଦର କରନ୍ତି। ତାହେଲେ ଆଜି ଆମେ ଆଲୋଚନା କଲେ କ'ଣ ଜାଣିଲେ? ଆମେ ଦୈନନ୍ଦିନ ଜୀବନ ଆମର ବ୍ୟବହୃତ ବସ୍ତୁ ବିଷୟରେ ଆଲୋଚନା କଲେ, ତନ୍ତୁରୁ କିଭଳି ସୂତା ପ୍ରସ୍ତୁତ ହେଉଛି, ସୂତା ପାଇସାରିଲା ପରେ ଆମେ କେମିତି ବିଭିନ୍ନ ପ୍ରକାର ବସ୍ତ୍ର ଆମେ ସେଠୁ ତିଆରି କରୁଛେ ଏବଂ ଜାଣିଲେ ତନ୍ତୁ ବିଷୟରେ କପା, ଶିମିଳି ତୁଳା, ତାପରେ ହେଉଛି ଝୋଟ, ନଡ଼ିଆରୁ କେମିତି ନଡ଼ିଆ କତାରୁ ଆମେ ତନ୍ତୁ ବାହାର କରୁଛେ ଏବଂ କୋଉଠି କୋଉଠି ମାନେ ବହୁ ପରିମାଣରେ ତାର ରହିଛି, ମାନେ ଚାଷ କରାଯାଉଛି କୋଉଠି ରହିଛି ତାର ଯୋଉ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ସହରରେ ମଧ୍ୟ ତାର ଆଦର ବେଶ ରହିଛି। ତାହେଲେ ଆଜି ମୁଁ କିଛି ଗୃହ କାର୍ଯ୍ୟ ଦଉଛି, ତାକୁ ଘରୁ କରିକି ମୋତେ ଦେଖେଇବ। କାରଣ ଲେଖ ବା କାରଣ ଦର୍ଶାଅ ଯୋଉଟା ଆମେ କହୁଛେ। ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ? ପଶ୍ଚିମବଙ୍ଗରେ କାହିଁକି ଅଧିକ ନଳିତା ଚାଷ କରାଯାଏ ତା ବିଷୟରେ ଲେଖିବ। ଏବଂ ଦଉଛି ଗୋଟେ ପାର୍ଥକ୍ୟ ଲେଖିବ।